ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାର୍ଚ୍ଚ 2025ରେ ଭାରତ ସମେତ ଭେନେଜୁଏଲାର ତୈଳ କିଣୁଥିବା ଦେଶମାନଙ୍କ ଉପରେ 25% ଶୁଳ୍କ ଲାଗୁ କରିଥିଲେ। ତାଙ୍କ ସରକାର ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୁଦ୍ଧରେ ମଧ୍ୟ ଅଭିଯାନକୁ ତୀବ୍ର କରିଥିଲେ, ଯିଏ ଜାନୁଆରୀ 3ରେ ଆମେରିକୀୟ ସେନା ଦ୍ୱାରା ବନ୍ଦୀ ହୋଇଥିଲେ। ୱାଶିଂଟନ ନୂଆଦିଲ୍ଲୀକୁ କହିଛି ଯେ ରୁଷୀୟ ଯୋଗାଣରେ ଅଭାବ ପୂରଣ କରିବା ପାଇଁ ସେ ଭେନେଜୁଏଲାର ତେଲ କ୍ରୟ ପୁଣି ଆରମ୍ଭ କରିପାରିବେ। ଏହି ପଦକ୍ଷେପ ୟୁକ୍ରେନ ଯୁଦ୍ଧକୁ ପାଣ୍ଠି ଯୋଗାଉଥିବା ରୁଷୀୟ ତୈଳ ରପ୍ତାନୀରୁ ରାଜସ୍ୱ ସୀମିତ କରିବା ପାଇଁ ଆମେରିକାର ଏକ ନୂଆ ରଣନୀତି। ଭେନେଜୁଏଲାର ତେଲ ଘରୋଇ ବାଣିଜ୍ୟ କମ୍ପାନୀ ମାଧ୍ୟମରେ ବିକ୍ରି କରାଯିବ ନା ସିଧାସଳଖ ସରକାରୀ ତେଲ କମ୍ପାନୀ ମାଧ୍ୟମରେ ବିକ୍ରି କରାଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 2022 ମସିହାରେ ରୁଷର ୟୁକ୍ରେନ ଆକ୍ରମଣ ପରେ ପାଶ୍ଚାତ୍ୟ ପ୍ରତିବନ୍ଧକ ଓ ରିହାତି ଯୋଗୁଁ ଭାରତ ରୁଷର ତୈଳର ଏକ ପ୍ରମୁଖ କ୍ରେତା ଥିଲା। ତଥାପି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ସମୟରେ ଭାରତୀୟ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରିଥିଲେ। ଅଗଷ୍ଟ ସୁଦ୍ଧା ରୁଷର ତୈଳ କ୍ରୟ ପାଇଁ ଅତିରିକ୍ତ ଶୁଳ୍କ ଯୋଡ଼ାଯିବା ପରେ ଏହି ଶୁଳ୍କ 50 ପ୍ରତିଶତରେ ପହଞ୍ଚିଥିଲା। ଗତ ସପ୍ତାହରେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ଭାରତ ରୁଷର ତୈଳ ଆମଦାନୀ ହ୍ରାସ କରିବା ସହିତ ଏହାର ଅଶୋଧିତ ତୈଳ ଉତ୍ସଗୁଡ଼ିକୁ ବିବିଧ କରୁଛି। ସେ ସିଧାସଳଖ ଭେନେଜୁଏଲାର ନାଁ ନେଇନଥିଲେ। ସୂଚନା ଅନୁଯାୟୀ, ଭାରତ ଖୁବ୍ ଶୀଘ୍ର ରୁଷର ତେଲ ଆମଦାନୀକୁ ଦୈନିକ 10 ଲକ୍ଷ ବ୍ୟାରେଲରୁ କମ୍ କରିବାକୁ ପ୍ରସ୍ତୁତ ହେଉଛି। ଜାନୁଆରୀରେ ଏହି ସଂଖ୍ୟା ଦୈନିକ ପ୍ରାୟ 12 ଲକ୍ଷ ବ୍ୟାରେଲରେ ଥିଲା। ଫେବୃଆରୀରେ ଏହା ଦୈନିକ 10 ଲକ୍ଷ ବ୍ୟାରେଲ ଏବଂ ମାର୍ଚ୍ଚରେ ପ୍ରାୟ 8 ଲକ୍ଷ ବ୍ୟାରେଲକୁ ହ୍ରାସ ପାଇବାର ଆଶା କରାଯାଉଛି। ଏହା ଭାରତକୁ ଆମେରିକା ସହିତ ଏକ ବ୍ୟାପକ ବାଣିଜ୍ୟ ଚୁକ୍ତି ସୁରକ୍ଷିତ କରିବାରେ ସାହାଯ୍ୟ କରିପାରିବ। ତେବେ ଡିସେମ୍ବରରେ ଭାରତର ରୁଷୀୟ ତୈଳ ଆମଦାନୀ 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଏହା ଭାରତର ଆମଦାନୀରେ ଓପିଇସି ଦେଶମାନଙ୍କଠାରୁ ତେଲର ଅଂଶ 11 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ଅଭାବ ପୂରଣ କରିବା ପାଇଁ ଭାରତୀୟ ରିଫାଇନାରୀଗୁଡ଼ିକ ମଧ୍ୟପ୍ରାଚ୍ୟ, ଆମେରିକା ଏବଂ ଦକ୍ଷିଣ ଆମେରିକାରୁ ତେଲ କ୍ରୟ ବୃଦ୍ଧି କରିଛନ୍ତି। Bureau report, Dinalipi live.